ରାଇରଙ୍ଗପୁର ସ୍ଥିତ ସ୍ଥାନୀୟ ମହିଳା ମହାବିଦ୍ୟାଳୟ ଦ୍ୱାରା ବିଶ୍ୱ ଏଡସ୍ ଦିବସ ପାଳିତ ହୋଇଯାଇଛି। ଏଥିରେ କଲେଜର ଛାତ୍ରୀମାନଙ୍କ ଦ୍ୱାରା ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରାଯିବା ସହିତ ବାଟରେ ଛାତ୍ରୀମାନେ ବିଭିନ୍ନ ସଚେତନାତ୍ମକ ନାରା ଦେଇଥିଲେ, ଯେପରି ଏଡସ୍ ହଟାଅ, ଦେଶକୁ ବଞ୍ଚାଅ, ନିଜେ ସୁରକ୍ଷିତ ରୁହ ଓ ଅନ୍ୟକୁ ସୁରକ୍ଷିତ ହେବା ଶିଖାଅ। ଉକ୍ତ କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷ Doctor Pradeep Kumar Mishra, NSS programme officer Rajendra Mandal, ଉପଦେଷ୍ଟା Bijay Kumar Ram, YRC programme officer Yashodhara Mahanta, P T Karu Mandi, ଅଧ୍ୟାପକ ଅବନୀ କୁମାର ନାୟକ, ବବୁଲ କୁମ୍ଭକାର, ଅଧ୍ୟାପିକା ପ୍ରିୟତମା ହେମ୍ବ୍ରମ, ପାନେଶ୍ୱରୀ ଟୁଡୁ, ଲାବୋରେଟୋରୀ ଆସିଷ୍ଟାଣ୍ଟ ଶ୍ୟାମସୁନ୍ଦର ମଣ୍ଡଳ, ମେଟରନ୍ ପଦ୍ମିନୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହାପରେ କଲେଜରେ ଏକ ସାଧାରଣ ସଭା ହୋଇଥିଲା। ସେଠାରେ ଅଧ୍ୟାପକ ଓ ଅଧ୍ୟାପିକା ଗଣ ଏଡସ୍ ବିଷୟରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। କଲେଜର ସମସ୍ତ ଛାତ୍ରୀମାନେ ସଭାରେ ଉପସ୍ଥିତ ରହି ଏଡସ୍ ସମ୍ପର୍କରେ ଶିକ୍ଷା ଗ୍ରହଣ କରିଥିଲେ। ଉକ୍ତ ସଭାରେ ରାଇରଙ୍ଗପୁର ଉପଖଣ୍ଡ ଲାବୋରେଟୋରୀ ଟେକ୍ନିସିଆନ୍ ଜଳେନ୍ଦ୍ରନାଥ ରଣା ଯୋଗଦେଇ କଲେଜ ଛାତ୍ରୀମାନଙ୍କୁ ଏଡସ୍ ବିଷୟରେ ବହୁମୂଲ୍ୟ ତଥ୍ୟ ଦେଇଥିଲେ। କଲେଜର ଅଧ୍ୟାପିକା ମଧ୍ୟ ଏଡସ୍ ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ। ଅଧ୍ୟାପକ ବିଜୟ କୁମାର ରାମ ଏଡସ୍ର ଭୟାବହତା ବିଷୟରେ ଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଛାତ୍ରୀମାନେ ମନୋଯୋଗ ପୂର୍ବକ ଅତିଥିଗଣଙ୍କ ବାର୍ତ୍ତା ଗ୍ରହଣ କରିଥିଲେ, ଯାହା ଥିଲା ଏଡସ୍କୁ ଡର, କିନ୍ତୁ ଏଡସ୍ ରୋଗୀକୁ ଭୟ କର ନାହିଁ। ପୁଣି ସୂଚନା ମିଳିଛି, ନଭେମ୍ବର ମାସ ଭିତରେ HIV positive 347, ମୃତ୍ୟୁ ହୋଇଛନ୍ତି 64 ଓ 186 ମେଡିସିନ ଖାଉଛନ୍ତି। ଡାକ୍ତରଖାନାରୁ ଏହି ତଥ୍ୟ ହସ୍ତଗତ ହୋଇଛି। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପଡ଼ିଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।